ମାସ୍କ ନାହିଁ ତ ଶ୍ରୀମନ୍ଦିରକୁ ନୋ ଏଣ୍ଟ୍ରି। ମୁହଁରେ ରୁମାଲ କି ଗାମୁଛା ଭିଡ଼ିଦେଲେ ବି ଚଳିବନି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଚେକିଂ ପଏଣ୍ଟରେ ଆଜି ମାସ୍କ ପିନ୍ଧିନଥିବା ଭକ୍ତଙ୍କୁ ଏମିତି ଢଙ୍ଗରେ ସିଧା ସିଧା ଫେରାଇ ଦେଇଥିଲେ ସୁରକ୍ଷାକର୍ମୀ। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଏଥିରେ ସାମାନ୍ୟ ବିରକ୍ତି ପ୍ରକାଶ କରୁଥିଲେ ବି ମାସ୍କ ପିନ୍ଧି ଆସିବା ପରେ କିନ୍ତୁ କାଳିଆ ଦର୍ଶନ ପାଇଁ ମିଳୁଥିଲା ଅନୁମତି। ତେବେ ଶ୍ରୀମନ୍ଦିରରେ ଯଦିଓ କରୋନା ସଂକ୍ରମଣ ରୋକିବାକୁ ଏବେ ଭକ୍ତଙ୍କ ପାଇଁ ମାସ୍କ ପିନ୍ଧା ଓ ହାତ ଧୁଆ ବ୍ୟବସ୍ଥା ନୂଆ, କିନ୍ତୁ ସେବାୟତଙ୍କ ପାଇଁ ଏହା ବହୁ ପୁରୁଣା ପରମ୍ପରା। ଶୁଣନ୍ତୁ କେମିତି।
पहले तो सूचना अगर ये प्रॉपर में या तो ये कोई यहाँ दुकानदार लगाई जाए कि यहाँ जहाँ मास्क मिल जाए। हम लोग बाहर से 4-4 दिन के यहाँ पड़े हुए हैं, न कहीं जाने के लिए मार्ग मिल रहा है ना आने के लिए।
ଭୋଗ ବୁହା ହେଉଥାଏ, ଭଣ୍ଡ ଭୋଗ ହଉ, ଯେ ପ୍ରକାର ଭୋଗ ହଉ, ଆପଣ ସୁଆର ଭାଇମାନେ ଦେଖିବେ ବାଘ ତୁଣ୍ଡି ବାନ୍ଧିକି ଯାଆନ୍ତି। ଯେଉଁ ପ୍ରକାର ସେବକ ମହାପ୍ରଭୁଙ୍କ ସେବା କରନ୍ତି, ପୂଜା ପଣ୍ଡା ହଉ, ପରିଆଡ଼ି ହଉ ଆଉ ସିଙ୍ଗାରୀ ହଉ, ସେମାନଙ୍କୁ ହାତୁଆଣି ଦେବା ପାଇଁ ଗରବଡ଼ୁ ସେବକ ସେଇଠି ରହନ୍ତି। ପ୍ରତ୍ୟେକ ସଂସ୍କାର ପରେ ହାତ ଧୋଇବା ନିହାତି ବାଧ୍ୟ।
ଇଏ ଘଟଗାଁର ପ୍ରସିଦ୍ଧ ତାରିଣୀ ପୀଠ। ଚୈତ୍ର ମଙ୍ଗଳବାର ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ତେବେ କରୋନା ସଂକ୍ରମଣ ରୋକିବାକୁ ଏଠି ମନ୍ଦିର ପ୍ରଶାସନ ପୁରା ସଜାଗ। ଭକ୍ତଙ୍କୁ ଛଡ଼ାଯାଉଥିବା ବ୍ୟାରିକେଡ୍ ହେଉ ବା ହୁଣ୍ଡି, ସବୁକୁ ପ୍ରତି ଘଣ୍ଟାଏ ଅନ୍ତରରେ ପୋଛା ଚାଲିଛି। ତା ସହ ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକଙ୍କ ଏକାଠି ହେବାକୁ ବାରଣ ବି କରାଯାଇଛି। ତେବେ ରାଜ୍ୟର ଅନ୍ୟତମ ଶକ୍ତିପୀଠ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର କିନ୍ତୁ ଆଜି ଥିଲା ପୁରା ଖାଁ ଖାଁ। ମାନସିକ ମୁଣ୍ଡନ ପରମ୍ପରା ଏବର୍ଷ ସମ୍ପୂର୍ଣ୍ଣ ବାରଣ କରାଯାଇଥିବାରୁ କମିଛି ଭକ୍ତଙ୍କ ସଂଖ୍ୟା। ହେଲେ ମାଙ୍କ ନୀତିକାନ୍ତି କିନ୍ତୁ ଠିକ୍ରେ ଚାଲିଛି। ତେଣେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ କିନ୍ତୁ ଚୈତ୍ର ମଙ୍ଗଳବାର ହେତୁ ଆଜି ଭକ୍ତଙ୍କ ଗହଳି ଥିଲେ ବି କାହାରିକୁ ଗର୍ଭଗୃହ ଭିତରକୁ ଛଡ଼ାଯାଇ ନାହିଁ। ସେହିପରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିରରେ ବି ଭକ୍ତମାନେ ମାସ୍କ ପିନ୍ଧିବା ସହ ଧାଡ଼ିରେ 3 ଫୁଟ ଅନ୍ତରରେ ଛିଡ଼ା ହୋଇ ମନ୍ଦିର ପ୍ରବେଶ କରୁଥିବା ଦେଖିବାକୁ ମିଳିଛି।
ମାନେ ଆଜି ସମ୍ପୂର୍ଣ୍ଣ ଗୋଟେ ମାଆଙ୍କର ଗୋଟେ ଚୈତ୍ର ଯାତ୍ରା ସେ ବନ୍ଦ ହେଲା। ତଥାପି ଏଥିରେ ମୋର ମାନେ ଆମର ସେବାୟତ ମାନେ ଯଦିଓ ମାନେ ଦୁଃଖିତ, କିନ୍ତୁ ଏଇ ଯେଉଁ ରୋଗର ମାନେ ପ୍ରତିରୋଧ ନିମନ୍ତେ ଏଇ ଯେଉଁ ସତର୍କତା ଅବଲମ୍ବନ କରିବା ନିହାତି ସର୍ବାଦୌ ଗ୍ରହଣୀୟ।
ଯେଉଁ ଲୁହା ରେଲିଂ ଅଛି, ବାରିକେଡ଼ ଅଛି ଏବଂ ମାଆଙ୍କ ବିଜୟସ୍ଥଳୀ, ତାକୁ ଶୋଧନ କରାଯାଉଛି। ପରିବେଶରେ ସ୍ୱଚ୍ଛତା ମଧ୍ୟ କରାଯାଉଛି। ଭକ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ସମସ୍ତେ ସଚେତନ ହୁଅନ୍ତୁ।
ଏସବୁ ଭିତରେ କିନ୍ତୁ ଆଜି ପୁରୀରେ ଦେଖିବାକୁ ମିଳିଥିଲା ବିଶ୍ୱାସର ଭିନ୍ନ ଚିତ୍ର। ଚୈତ୍ର ମଙ୍ଗଳବାର ଅବସରରେ ମହିଳା ବ୍ରତଧାରୀମାନେ ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କୁ ଧୂପଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ତା ସହ ପଣା ଭୋଗ ଦେଇ କରୋନା ଭାଇରସରୁ ମାନବ ସମାଜକୁ ରକ୍ଷା ଲାଗି କରିଥିଲେ ଭକ୍ତିପୂତ ସୁମରଣା।
ସାରା ଦେଶରେ ଯେଉଁ କରୋନା ଆସିଛି, ଘରେ ଘରେ ହାହାକାର ପଡ଼ିଯାଇଛି। ସେଥିପାଇଁ ଆମେ ମଙ୍ଗଳା ମାଆଙ୍କୁ ଡାକୁଛୁ, ସାରା ପୃଥିବୀ ସାରା ଦେଶଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଜଗତର ମଙ୍ଗଳ ହଉ।
Bureau report, ଓଟିଭି।